ଶ୍ରମିକ ସଂଗଠନ ପକ୍ଷରୁ ବିଭିନ୍ନ ଦାବି ନେଇ ଦେଶବ୍ୟାପୀ ଧର୍ମଘଟ ହେଉଥିବା ବେଳେ ଏହାର ପ୍ରଭାବ ରାୟଗଡ଼ା ସହରରେ ମଧ୍ୟ ଦେଖିବାକୁ ମିଳିଛି। ଆଜି ବିଭିନ୍ନ ଶ୍ରମିକ ସଂଗଠନ ରାୟଗଡ଼ା ସହର କପିଳାସ ଛକରେ ରାସ୍ତାରୋକ କରିଛନ୍ତି। ଫଳରେ ସହରରେ ଯାନବାହନ ଚଳାଚଳ ବାଧାପ୍ରାପ୍ତ ହୋଇଛି। ସହର ରାସ୍ତା ଏକ ପ୍ରକାର ଖାଁ ଖାଁ ଦେଖିବାକୁ ମିଳିଛି। ରାସ୍ତା ଅବରୋଧ ଯୋଗୁଁ ରାୟଗଡ଼ା ବସ୍ଷ୍ଟାଣ୍ଡରୁ ଟ୍ରକ୍, ବସ୍ ଚଳାଚଳ ବନ୍ଦ ହୋଇଛି। ସକାଳ 6ଟାରୁ 12 ଘଣ୍ଟିଆ ବନ୍ଦ ପାଳନ କରାଯାଉଥିବା ବେଳେ ଦୋକାନ ବଜାର, ଶିକ୍ଷାନୁଷ୍ଠାନ, ବ୍ୟାଙ୍କ ପ୍ରତିଷ୍ଠାନ ସବୁ ବନ୍ଦ ରହିଛି। ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଚାରୋଟି ଶ୍ରମ କୋଡ୍କୁ ଲାଗୁ କରିବା, ଘରୋଇକରଣ ବନ୍ଦ କରିବା, ସର୍ବନିମ୍ନ ମଜୁରୀ 26,000କୁ ବୃଦ୍ଧି ସହ ଶ୍ରମିକମାନଙ୍କୁ ପେନ୍ସନ୍ ପ୍ରଦାନ କରିବା ସହ 8 ଦଫା ଦାବି ନେଇ ଶ୍ରମିକ ସଂଗଠନ ବନ୍ଦ ଡାକରା ଦେଇଛି। ଆଇଏନ୍ଟିୟୁସି ରାୟଗଡ଼ା ଶାଖାର ସଭାପତି ଭବାନୀ ଜେନାଙ୍କ ନେତୃତ୍ୱରେ ଏହି ଧର୍ମଘଟ ପାଳନ ହେଉଥିବା ବେଳେ ଏଆଇଟିୟୁସି, ସିପିଆଇ, ସେୱା, ଏଚ୍ଏମ୍ଏସ୍ ପରି ବିଭିନ୍ନ ଶ୍ରମିକ ସଂଗଠନ ଏହି ଧର୍ମଘଟରେ ସାମିଲ ହୋଇଛନ୍ତି। ରାୟଗଡ଼ା ସନ୍ତୋଷ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଆଲର୍ଟ 24x7।